ଆଜିର ଏ ବିଶେଷ ଦିନରେ ଆମେ ଦେଖିବାକୁ ଯିବା, ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ବିଜୟ ଯାତ୍ରା କରୁଅଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଜିରୁସାଲମର ନିକଟବର୍ତ୍ତୀ ହେଉଛନ୍ତି, ଜିରୁସାଲମକୁ ଯାଉଛନ୍ତି, ତାଙ୍କର ଯେଉଁ କାର୍ଯ୍ୟ ଥିଲା, ତାଙ୍କର ଯେଉଁ ଉଦ୍ଦେଶ୍ୟ ଥିଲା, ତାଙ୍କର ଯେଉଁ ଲକ୍ଷ୍ୟ ଥିଲା ଯେ ଜିରୁସାଲମରେ ପହଞ୍ଚିଲା ପରେ ସେ ଆମମାନଙ୍କର ସର୍ବଜଗତର ପାପ ନିମନ୍ତେ, ସମସ୍ତଙ୍କର ମୁକ୍ତିର ମୂଲ୍ୟ ଦେବା ନିମନ୍ତେ କ୍ରୁଶରେ ମୃତ୍ୟୁବରଣ କରିବାକୁ ଯାଉଛନ୍ତି। କିନ୍ତୁ ତା ପୂର୍ବରୁ ଗୋଟେ ବହୁତ ବଡ଼ ସମାରୋହ ଆମେ ଦେଖିବାକୁ ପାଉଛୁ। ଅନେକ ଲୋକମାନେ, ହଜାର ହଜାର ସଂଖ୍ୟାର ଲୋକମାନେ, ସେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଯେତେବେଳେ ଜିରୁସାଲମରେ ପହଞ୍ଚିଛନ୍ତି, ନିହାତି ଜିରୁସାଲମ ହେଉଛି ଜୁଦା ପ୍ରଦେଶର ରାଜଧାନୀ। ଆଉ ଜିରୁସାଲମରେ ରାଜାମାନେ ବାସ କରନ୍ତି, ଜିରୁସାଲମରେ ରାଜପ୍ରସାଦ ଅଛି, ଆଉ ଜିରୁସାଲମରେ ଆଉ ରାଜାମାନେ ଶାସନ କରନ୍ତି, କର୍ତ୍ତୃତ୍ୱ କରନ୍ତି। ଆଉ ଯେତେବେଳେ ଆମେ ଦେଖୁଛୁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସେବା କାର୍ଯ୍ୟ ପ୍ରାୟତଃ ଗାଲିଲି ପ୍ରଦେଶରେ ଥିଲା। ଗାଲିଲି ପ୍ରଦେଶର ଭିନ୍ନ ଭିନ୍ନ ପ୍ରାନ୍ତରରେ ଆଉ ସେ ଅନେକ କାର୍ଯ୍ୟ କରିଛନ୍ତି। ଆଉ ବହୁତ କମ୍ ଆମେ ଜିରୁସାଲମକୁ ଯିବାର ଆମେ ଦେଖୁଛୁ। ଜିଉଦା ପ୍ରଦେଶକୁ ବହୁତ କମ୍ ଯୀଶୁଖ୍ରୀଷ୍ଟଙ୍କର ଯିବାର ଆମେ ଦେଖୁଛୁ। ତାଙ୍କର ସେବା କାର୍ଯ୍ୟ ମଧ୍ୟ ଜିଉଦା ପ୍ରଦେଶରେ ବହୁତ କମ୍। କିନ୍ତୁ ପରିଶେଷରେ ତ ତାଙ୍କୁ ଜିରୁସାଲମକୁ ଆସିବାକୁ ପଡ଼ିବ, ଆଉ ତାଙ୍କର ଉଦ୍ଦେଶ୍ୟ ଅଲଗା ଅଛି। କିନ୍ତୁ ଯେତେବେଳେ ଜିରୁସାଲମରେ ପହଞ୍ଚି ଯାଇଛନ୍ତି, ଲୋକମାନଙ୍କର ମନରେ ଯୋଉ ଆଶା ସେମାନେ ରଖିଥିଲେ ଯେ ବର୍ତ୍ତମାନ ଜିରୁସାଲମରେ ପହଞ୍ଚିଗଲେ, ଅର୍ଥାତ୍ ସେ ରାଜା ଭାବରେ ଆମମାନଙ୍କର ରାଜ୍ୟକୁ ସେ ଜୟ କରିବାକୁ ଯାଉଛନ୍ତି ବା ଆମମାନଙ୍କର ଦେଶକୁ ସ୍ୱାଧୀନ କରିବାକୁ ଯାଉଛନ୍ତି। ଯେହେତୁ ସେଇଦିନ ପର୍ଯ୍ୟନ୍ତ ଯିହୁଦୀ ଲୋକମାନେ ପରାଧୀନ ଅବସ୍ଥାରେ ଥିଲେ, ରୋମୀୟ ସାମ୍ରାଜ୍ୟର ଅଧୀନରେ ଥିଲେ। ରୋମୀୟ ସାମ୍ରାଜ୍ୟର ଯୋଉ ପ୍ରକାର କୁଶାସନ, ସେମାନଙ୍କର କି ପ୍ରକାର ଅନ୍ୟାୟରେ କର ଆଦାୟ କରୁଥିଲେ, ବିଭିନ୍ନ ପ୍ରକାର ସେମାନଙ୍କର କୌଣସି ନିଜ ଦେଶରେ ଥାଇ ମଧ୍ୟ ନିଜର କୌଣସି ସ୍ୱାଧୀନତା ନଥିଲା। ଏସବୁ ସେମାନେ ସମସ୍ୟା ଭୋଗିଛନ୍ତି। ଆମେ ଯଦି ଦେଖିବା, ତାହା ପୂର୍ବରୁ ମଧ୍ୟ ଅନେକ ମସିହ ବୋଲି ନିଜକୁ ଦାବି କରିଥିଲେ ଆଉ ଲୋକମାନେ ସେମାନଙ୍କର ଅନୁଗମନ କରିଥିଲେ ଆଉ ସେମାନେ କିଛି କାଂଶରେ ସଫଳ ହେଇଥିଲେ। ତ ସେଇ ସବୁ ବିଷୟ ସେମାନେ ଇତିହାସକୁ ଯେତେବେଳେ ଲକ୍ଷ୍ୟ କରୁଛନ୍ତି, ସେ ଇତିହାସକୁ ଆଧାର କରିକି ସେମାନେ ଯୀଶୁଖ୍ରୀଷ୍ଟଙ୍କ ଠାରୁ ସେଇ ବିଷୟ ଆଶା କରୁଥିଲେ ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ବର୍ତ୍ତମାନ ଆମମାନଙ୍କର ଯିହୁଦୀମାନଙ୍କର ସେ ରାଜା ହେବେ, ଆମେମାନେ ଆଉ ସେ ରୋମୀୟ ସାମ୍ରାଜ୍ୟର ଅଧୀନରେ ଆଉ ରହିବୁନି। ସେଇଥିପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ସ୍ୱାଗତ କରୁଛନ୍ତି। ତ ବର୍ତ୍ତମାନ ଆମେ ଯଦି ଦେଖୁ ମାଥ୍ୟୁ ଲିଖିତ ସୁସମାଚାର 21 ଅଧ୍ୟାୟ 1 ପଦରୁ 11 ପଦ ଆମେ ଦେଖିବା, ପ୍ରାୟ ସବୁ ସୁସମାଚାରରେ ଏ ସମସ୍ତ ବିଷୟ ଲିପିବଦ୍ଧ ହେଇକି ରହିଛି ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ଶେଷ ସମୟରେ ଯେତେବେଳେ ସେ ବିଜୟ ଯାତ୍ରା କରିବା ପାଇଁ ଯାଉଛନ୍ତି, ମନସ୍ଥ କରୁଛନ୍ତି। ଏଇଠି କେତୋଟି ଗୁରୁତ୍ୱପୂର୍ଣ୍ଣ ବିଷୟ ଆପଣମାନଙ୍କ ସମ୍ମୁଖରେ ରଖିବାକୁ ଚାହେଁ। ପ୍ରଥମ ବିଷୟ ହେଉଛି ଗଧ। ପ୍ରଭୁ ଯୀଶୁଖ୍ରୀଷ୍ଟ ଗଧକୁ ବାଛିଲେ। ସେ ଆପଣାର ଶିଷ୍ୟମାନଙ୍କୁ କହୁଛନ୍ତି, ତୁମେ ନିକଟସ୍ଥ ଗ୍ରାମକୁ ଯାଅ, ଆଉ ଯିବା ମାତ୍ରେ ବନ୍ଧା ହୋଇଥିବା ଗୋଟିଏ ଗର୍ଦ୍ଦଭୀ ଓ ତା ସହିତ ଗୋଟିଏ ଶାବକକୁ ଦେଖିବ, ଆଉ ସେମାନଙ୍କୁ ଫିଟେଇ ମୋ ନିକଟକୁ ନେଇ ଆସ। ଆମେ ଯଦି ଦେଖିବା ଏଇ ବିଷୟକୁ ମାର୍କ ଲିଖିତ ସୁସମାଚାର ଯଦି ଆପଣମାନେ ପଢିବେ, ମାର୍କ ଲିଖିତ ସୁସମାଚାରରେ ସେ ସ୍ପଷ୍ଟ ଭାବେ କୁହନ୍ତି ଯେ କେହି କେବେ ବସି ନଥିବା ଏକ ଗଧକୁ ତୁମେ ନେଇକି ଆସ ବୋଲି କହୁଛନ୍ତି। କେହି କେବେ ବସି ନଥିବ, ଏଇ ପ୍ରକାର ଗଧକୁ ତୁମେ ନେଇ ଆସ, ତାପରେ ଆମେ ତାକୁ ବ୍ୟବହାର କରିବୁ। ସଂକ୍ଷେପରେ ଯଦି କହିବା ଗଲେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇ ଗଧକୁ ହିଁ କାହିଁକି ବାଛିଲେ? ଯଦି ଆମେ ଦେଖିବା, ଅନେକ ମତ ଦିଅନ୍ତି ଯେହେତୁ ଗଧ ଗୋଟିଏ ଶାନ୍ତିର ପ୍ରତୀକ, ଗଧ ଗୋଟିଏ ପ୍ରକାର ପ୍ରାଣୀ ଯିଏକି ସବୁବେଳେ ନୀରବ ରହିଥାଏ, ଅନ୍ୟମାନଙ୍କ ସେବାରେ ଆସିଥାଏ, ନିହାତି ଭାବରେ ସତ। କିନ୍ତୁ ଯଦି ଆମେ ପୁରାତନ ନିୟମର ପୃଷ୍ଠାକୁ ଯଦି ଓଲଟେଇବା, ସେଇ ସମୟରେ ଆମେ ଦେଖିବାକୁ ପାଇବା ଏ ଗଧକୁ କି ପ୍ରକାର ଭାବରେ ବ୍ୟବହାର କରାଯାଏ। ପ୍ରଥମ ରାଜାବଳୀ ଆପଣମାନେ ପଢିବେ 1 ଅଧ୍ୟାୟ, ଆଉ ସେଇ ସ୍ଥାନରେ ଲେଖାଯାଇଛି ଯେ ସେ ଗଧ ପିଠିରେ ବସିକି ସେମାନେ ଯାଉଥିଲେ, ସେଇ ସ୍ଥାନରେ ସେମାନଙ୍କୁ ଅଭିଷେକ କରାଯାଉଥିଲା। ଅର୍ଥାତ୍ ଗଧ କୋଉଠି ନା କୋଉଠି ପୁରୁଣା ଇତିହାସରେ ସେମାନେ ବ୍ୟବହୃତ ହେଇଛନ୍ତି ରାଜକୀୟ କାର୍ଯ୍ୟ ନିମନ୍ତେ। ତେଣୁ ଗଧକୁ ଆପଣମାନେ ଏତେ ସାମାନ୍ୟ ପ୍ରାଣୀ ବୋଲି ଭାବନ୍ତୁ ନାହିଁ। ଯେହେତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବର୍ତ୍ତମାନ ସେ ମଧ୍ୟ ରାଜା ଅଟନ୍ତି, ସେ ରାଜାମାନଙ୍କ ରାଜା ଅଟନ୍ତି, ପ୍ରଭୁମାନଙ୍କର ପ୍ରଭୁ ଅଟନ୍ତି, ବା ସେ ଯାଉଛନ୍ତି ଲୋକମାନଙ୍କର ପ୍ରଭୁଙ୍କର ପ୍ରଶଂସା କରୁଛନ୍ତି, ସେ ସବୁ ପ୍ରଶଂସାକୁ ମଧ୍ୟ ଆଉ ସେ ଗ୍ରହଣ ମଧ୍ୟ କରୁଛନ୍ତି। ଆଉ ଏସବୁ ବିଷୟ ମଧ୍ୟ ଆମେ ଦେଖିବାକୁ ପାଉଛୁ। କିନ୍ତୁ ପ୍ରଭୁ ଯେତେବେଳେ ସେ ନିର୍ଦ୍ଦିଷ୍ଟ ଗଧ କଥା ସେ କହୁଛନ୍ତି, ଗଧ ହେଉଛି ଗୋଟିଏ ରାଜକୀୟ ପ୍ରାଣୀ, ତାକୁ ରାଜାମାନେ ବ୍ୟବହାର କରୁଥିଲେ। ତ ବର୍ତ୍ତମାନ ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାକୁ ବ୍ୟବହାର କରୁଛନ୍ତି। ହୁଏତ ନିଶ୍ଚିତ ଭାବରେ ସେ ଏକ ଶାନ୍ତିର ପ୍ରତୀକ, ଶାନ୍ତିର ବାର୍ତ୍ତା ନେଇକି ଯାଉଛି। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ କି ପ୍ରକାର ରାଜା ହେବାକୁ ଯାଉଛନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟ କି ପ୍ରକାର ଶାସନକର୍ତ୍ତା ହେବାକୁ ଯାଉଛନ୍ତି, ତାହା ମଧ୍ୟ ଏ ସ୍ଥାନରେ ସୂଚାଉଛି। ଯେହେତୁ ଅନ୍ୟମାନଙ୍କର କଥା ଯଦି ଚିନ୍ତା କରାଯିବ, ସେମାନେ ଅନ୍ୟ ପ୍ରକାରର ପଶୁକୁ ସେମାନେ ବ୍ୟବହାର କରିଥାନ୍ତି, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଉ ସେ ଗଧକୁ ବ୍ୟବହାର କଲେ। ଆଉ ଯେତେବେଳେ ଆମେ ଦେଖୁଛୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସମ୍ମାନ ଦେବା ଉଦ୍ଦେଶ୍ୟରେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଗୌରବ ଉଦ୍ଦେଶ୍ୟରେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେଇ ପ୍ରଶଂସା ଉଦ୍ଦେଶ୍ୟରେ ଏତେ ଗୌରବ ପ୍ରଶଂସା ଲୋକମାନେ କରୁଛନ୍ତି। ବିଶେଷ କରି ସେମାନେ ଗୋଟେ ଶବ୍ଦ ଉଚ୍ଚାରଣ କରୁଥିଲେ, ଆଉ ସେଇ ଶବ୍ଦଟି ଆମେ ଜାଣୁଛୁ ଯେ ହୋସାନ୍ନା ବୋଲି ଲେଖାଯାଏ। ହୋସାନ୍ନା, ହୋସାନ୍ନାର ଅର୍ଥ ଯେ ହେ ପ୍ରଭୁ, ଆସନ୍ତୁ, ଆମମାନଙ୍କୁ ରକ୍ଷା କରନ୍ତୁ। ଅର୍ଥାତ୍ ସେମାନେ ବର୍ତ୍ତମାନ ରକ୍ଷା ଚାହୁଁଛନ୍ତି, ବର୍ତ୍ତମାନ ସେମାନେ ଉଦ୍ଧାର ଚାହୁଁଛନ୍ତି, ବର୍ତ୍ତମାନ ସେମାନେ ମୁକ୍ତି ଚାହୁଁଛନ୍ତି। କିନ୍ତୁ କେଉଁଠାରୁ ମୁକ୍ତି ଚାହୁଁଛନ୍ତି ନା ତାଙ୍କର ସାମାଜିକ ଉଦ୍ଧାର ସେମାନେ ଚାହୁଁଛନ୍ତି, ତାଙ୍କର ସାମାଜିକ ପରିସ୍ଥିତିରୁ ଉଦ୍ଧାର ଚାହୁଁଛନ୍ତି, ସେମାନେ ତାଙ୍କର ଦେଶର ଉଦ୍ଧାର ଚାହୁଁଛନ୍ତି। କିନ୍ତୁ କେହି ମଧ୍ୟ ପାପରୁ ଉଦ୍ଧାର ଚାହୁଁନାହାନ୍ତି। ସେଇ ସମୟରେ କେହି ମଧ୍ୟ ସେମାନଙ୍କର ମନରେ ଧାରଣା ନାହିଁ ଯେ ଏମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଛନ୍ତି ଆମମାନଙ୍କୁ ପାପରୁ ଉଦ୍ଧାର କରିବା ପାଇଁ, ପାପ ଉପରେ ଜୟ କରିବା ପାଇଁ। କିନ୍ତୁ ସମସ୍ତଙ୍କର ଧାରଣା ସେଇ ସମୟରେ ଥିଲା ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସୁଛନ୍ତି, ବର୍ତ୍ତମାନ ଆମମାନଙ୍କର ରାଜ୍ୟକୁ ସେ ଜୟ କରିବେ, ଆମମାନଙ୍କର ଦେଶକୁ ସେ ଜୟ କରିବେ, ଆମମାନଙ୍କୁ ବିଦେଶ ଶାସନରୁ ସେ ଆମମାନଙ୍କୁ ରକ୍ଷା କରିବେ। ଆଉ ଯେତେବେଳେ ଏଇ ପ୍ରକାର ମନ ବା ଏଇ ପ୍ରକାର ଚିନ୍ତା ନେଇ ସେମାନେ ଯୀଶୁଙ୍କ ନିକଟକୁ ଯାଉଛନ୍ତି ବା ଯୀଶୁଙ୍କର ସ୍ୱାଗତ କରୁଛନ୍ତି, ଆଉ ପରବର୍ତ୍ତୀ ସମୟରେ ଦେଖୁଛୁ କିଛି ଦିନ ଉତ୍ତାରେ ଆଉ ସେମାନଙ୍କର ଏଇ ଯୋଉ ପ୍ରଶଂସା, ଏଇ ଯୋଉ ଗୌରବ ସବୁ ଗୁଡାକ ବଦଳି ଯାଉଛି। ପୁଣି ସେମାନେ ଚିତ୍କାର କରୁଛନ୍ତି, ଏହାଙ୍କୁ କ୍ରୁଶରେ ଚଢାଅ। ଯେତେବେଳେ ସେମାନଙ୍କର ଉଦ୍ଦେଶ୍ୟ ପୂର୍ଣ୍ଣ ହେଇପାରୁନାହିଁ, ଯେତେବେଳେ ସେମାନେ ଯାହା ଚାହୁଁଥିଲେ ସେମାନଙ୍କ ପ୍ରତି ତାହା ଘଟୁନାହିଁ, ଯେଉଁ ପ୍ରକାର ରାଜାଙ୍କର ସେମାନେ ଅପେକ୍ଷା କରିଥିଲେ ସେଇ ରାଜାଙ୍କୁ ଯେତେବେଳେ ସେମାନେ ପାଉନାହାନ୍ତି, ଆଉ ସେମାନଙ୍କର ସ୍ୱର ବଦଳି ଯାଉଛି, ସେମାନଙ୍କର କଥା ବଦଳି ଯାଉଛି, ସେମାନଙ୍କର ଗୌରବ ପ୍ରଶଂସା ବଦଳି ଯାଉଛି। ବରଂ ସେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବିରୁଦ୍ଧରେ ସେମାନେ ଯିବା ପାଇଁ ମଧ୍ୟ ପଛଉନାହାନ୍ତି। ସେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବିରୁଦ୍ଧରେ କହିବା ପାଇଁ ମଧ୍ୟ ସେମାନେ ପଛଉନାହାନ୍ତି। ଏଇଠି ଗୋଟେ ବହୁତ ବଡ ସମ୍ବାଦ ଆମେ ଦେଖିବାକୁ ପାଉଛୁ। କାହିଁକି ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଚାହୁଁଛୁ? ଆମେ କାହିଁକି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଗୌରବ ପ୍ରଶଂସା କରୁଛୁ? ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗୌରବ ପ୍ରଶଂସା କରିବାରେ, ସନ୍ତୁଷ୍ଟ କରିବା ପଛରେ ଆମମାନଙ୍କର କଣ ଉଦ୍ଦେଶ୍ୟ ରହିଛି? ମୂଳ ଉଦ୍ଦେଶ୍ୟ କଣ ନା ଆମମାନଙ୍କୁ ପ୍ରଭୁ ଆଶୀର୍ବାଦ କରିବେ, ପ୍ରଭୁ ଆମମାନଙ୍କ ଜୀବନରେ ଅଦ୍ଭୁତ କାର୍ଯ୍ୟ କରିବେ, ପ୍ରଭୁ ଆମମାନଙ୍କର ପ୍ରତିଟି ପରିସ୍ଥିତିକୁ ବଦଳେଇ ଦେବେ, ଆମମାନଙ୍କର ପ୍ରତ୍ୟେକଟି ଆବଶ୍ୟକ ବିଷୟ ସେ ଆମମାନଙ୍କୁ ଯୋଗେଇବେ, ଏଇଥିପାଇଁ ନା ଅନ୍ୟ କଣ ଉଦ୍ଦେଶ୍ୟ ରହିଛି? କିନ୍ତୁ ସେଇ ସମୟରେ ଲୋକମାନଙ୍କର ଗୋଟିଏ ହିଁ ଉଦ୍ଦେଶ୍ୟ ଥିଲା, ଏଇ ସାମାଜିକ ଉଦ୍ଧାର। ସେମାନଙ୍କର ଉଦ୍ଦେଶ୍ୟ ଥିଲା ସେମାନଙ୍କର ଜୀବନରେ ସମସ୍ତ ଆବଶ୍ୟକ ପ୍ରଭୁ ଯୋଗେଇବେ। ଯେତେବେଳେ ସେମାନେ ଦେଖୁଛନ୍ତି ଅଦ୍ଭୁତ କାର୍ଯ୍ୟ କରୁଛନ୍ତି, ଅନେକ ରୋଗୀମାନେ ସୁସ୍ଥ ହଉଛନ୍ତି, ଅନେକ ଲୋକମାନଙ୍କୁ ସେ ଖାଇବାକୁ ଦଉଛନ୍ତି, ଆଉ ସବୁ ଅନେକ ପ୍ରକାର ଅଦ୍ଭୁତ କାର୍ଯ୍ୟ ତାଙ୍କ ଦ୍ୱାରା ସଂଘଟିତ ହଉଛି, ଆଉ ସବୁ ଶିକ୍ଷା ବି ଦଉଛନ୍ତି, ସୁନ୍ଦର ସୁନ୍ଦର କଥା ବି କହୁଛନ୍ତି। ତ ଏସବୁ ବିଷୟ ଯେତେବେଳେ ଦେଖୁଛନ୍ତି, ସେମାନେ ସେଇ ବିଷୟ ଆଶା କରୁଛନ୍ତି। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କଣ ପାଇଁ ଆସିଥିଲେ? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆସିବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ସେ ରାଜା ହେବା ପାଇଁ ଆସିଥିଲେ ସତ, କିନ୍ତୁ ତାଙ୍କର ରାଜ୍ୟ ଭିନ୍ନ ଥିଲା। କେଉଁ ରାଜ୍ୟକୁ ସେ ଜୟ କରିବା ପାଇଁ ଆସୁଥିଲେ? ଏଇ ଜଗତର ରାଜ୍ୟକୁ ନୁହେଁ। ତାହାଙ୍କର ରାଜ୍ୟ ଏଇ ଜଗତ ସମ୍ବନ୍ଧୀୟ ନୁହେଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅନେକ ସମୟରେ ସେ କହିଛନ୍ତି ଯେ ମୋର ରାଜ୍ୟ ଏଇ ଜଗତ ସମ୍ବନ୍ଧୀୟ ନୁହେଁ, କିନ୍ତୁ ଅନେକ ଅନେକ ଲୋକମାନେ ତାହାଙ୍କୁ ବୁଝିପାରିଲେ ନାହିଁ। ସେ କୁହନ୍ତି ଯେ ମୋର ରାଜ୍ୟ ଏକ ଆତ୍ମିକ ରାଜ୍ୟ ଅଟେ। ମୋର ପ୍ରିୟମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ କାହାକୁ ଉଦ୍ଧାର କରିବା ପାଇଁ, କେଉଁ ବିଷୟକୁ ଜୟ କରିବା ପାଇଁ ଆସିଥିଲେ? ମୁଖ୍ୟ ଲୋକମାନଙ୍କର ସମସ୍ୟା କଣ ଥିଲା, ତାହାକୁ ସେ ରକ୍ଷା କରିବା ପାଇଁ ଆସୁଛନ୍ତି। ସେଇ ବିଷୟକୁ ଉଦ୍ଧାର କରିବା ପାଇଁ ମୁଖ୍ୟ ସମସ୍ୟା କଣ ଥିଲା? ମୁଖ୍ୟ ସମସ୍ୟା ଥିଲା ପାପ। ପାପକୁ କେହି ଜୟ କରିପାରୁନଥିଲେ। ହୁଏତ ରାଜ୍ୟକୁ ତ ସମସ୍ତେ ଜୟ କରୁଥିଲେ। ଏଇ ଦେଶକୁ ଜୟ କରିବା ପାଇଁ ଆଉ ଗୋଟେ ରାଜା ଆସୁଥିଲେ, ଆଉ ଗୋଟେ ଦେଶକୁ ଜୟ କରିବା ପାଇଁ ଆଉ ଗୋଟେ ରାଜା, ବା ସେମାନଙ୍କୁ କଣ ଯୋଦ୍ଧା ହେବାକୁ ପଡୁଥିଲା, ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ର ଧରିବାକୁ ପଡୁଥିଲା। ଆଉ ଏଇ ସବୁ ବିଷୟ ଯେଉଁମାନେ ପ୍ରୟୋଗ କରୁଥିଲେ, ସେମାନେ ରାଜ୍ୟ ଜୟ କରୁଥିଲେ। କିନ୍ତୁ ପାପ ଉପରେ କେହି ବି ଜୟ କରିନାହାନ୍ତି। ପାପ ଉପରେ ଜୟ କରିବା ବ୍ୟକ୍ତି ପୃଥିବୀରେ କିଏ ଜନ୍ମ ହିଁ ହେଇନାହାନ୍ତି। କିନ୍ତୁ ସେଇଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ଜଗତକୁ ଆସିଲେ କୌଣସି ରାଜ୍ୟ ଜୟ କରିବା ପାଇଁ ନୁହେଁ, କୌଣସି ଦେଶ ଅଧିକାର କରିବା ପାଇଁ ନୁହେଁ, କି କୌଣସି ରାଜାମାନଙ୍କୁ ତାଙ୍କୁ ସିଂହାସନରୁ ବାହାର କରି ନିଜେ ସେ ସିଂହାସନରେ ବସିବା ପାଇଁ ସେ ନୁହେଁ। ସେ ଆସିଛନ୍ତି ମୁଖ୍ୟ ଏ ପାପକୁ ଜୟ କରିବା ପାଇଁ, ପାପ ଉପରେ ଜୟ ପାଇବା ପାଇଁ, ପାପ ଉପରେ ବିଜୟ ପାଇଁ, ପାପକୁ ପରାଜୟ କରିବା ପାଇଁ, ପାପକୁ ବାହାର କରିଦେବେ। ଆଉ ମୁଖ୍ୟ ତାଙ୍କର କୋଉଠି, ତାହାଙ୍କ ରାଜ୍ୟ କଣ, ତାହାଙ୍କ ରାଜ୍ୟରେ ମୁଖ୍ୟ ବିଷୟ କଣ? ତାଙ୍କ ରାଜ୍ୟରେ ମୁଖ୍ୟ ବିଷୟ ହଉଛନ୍ତି ଆପଣମାନେ ଏବଂ ମୁଁ। ତାହାଙ୍କ ରାଜ୍ୟରେ ମୁଖ୍ୟ ଆଉ କୌଣସି ବିଷୟ ନାହିଁ। ତାହାଙ୍କର ରାଜ୍ୟରେ କୌଣସି ଭୌତିକ ବିଷୟ ମୁଖ୍ୟ ଭୂମିକା ଗ୍ରହଣ କରେ ନାହିଁ। ତାଙ୍କ ରାଜ୍ୟରେ କୌଣସି ଦେଶ ବା କୌଣସି ପ୍ରକାର ଭୌଗୋଳିକ ସ୍ଥାନ ମୁଖ୍ୟ ବିଷୟ ନୁହେଁ। ତାଙ୍କ ରାଜ୍ୟରେ ମୁଖ୍ୟ ବିଷୟ ହେଉଛନ୍ତି ଆପଣମାନେ ଏବଂ ମୁଁ। ତ କେବଳ ସେ ଆପଣମାନଙ୍କୁ ଏବଂ ମୁଁ, ଆମମାନଙ୍କୁ ଜୟ କରିବା ପାଇଁ ଆସୁଛନ୍ତି। ଆମମାନଙ୍କ ମଧ୍ୟରେ ଥିବା ପାପ ଉପରେ ସେ ଜୟ କରିବା ପାଇଁ ଆସୁଛନ୍ତି। ଆମେମାନେ ଯୋଉ ଶୈତାନର ଅଧୀନରେ ଅଛୁ, ଶୈତାନ ଉପରେ ସେ ଜୟ କରିବା ପାଇଁ ଆସୁଛନ୍ତି।
ତେଣୁ ଏଇ ବିଷୟ ଉପରେ ସେ ବିଜୟ ଲାଭ କରିବା ପାଇଁ ଆସୁଛନ୍ତି, କିନ୍ତୁ ଲୋକମାନେ ତାଙ୍କୁ ଭୁଲ ବୁଝିଲେ। ସେମାନେ ଗୋଟେ ଅନ୍ୟ ପ୍ରକାର ଭାବରେ ତାଙ୍କୁ ଗ୍ରହଣ କରୁଛନ୍ତି, ଅନ୍ୟ ପ୍ରକାର ଭାବରେ ସ୍ୱାଗତ କରୁଛନ୍ତି। ଆଉ ସେଇ ସମୟରେ ମଧ୍ୟ ପ୍ରଭୁ ଯୀଶୁ ଜାଣୁଛନ୍ତି ଯେ ଏମାନେ ମତେ ନ ବୁଝି ଆଉ ଏମାନେ ମତେ ସ୍ୱାଗତ କରୁଛନ୍ତି, ତଥାପି ସେମାନଙ୍କର ପ୍ରଶଂସାକୁ ସେ ଗ୍ରହଣ କରୁଛନ୍ତି। ତଥାପି ପ୍ରଭୁ ସେମାନଙ୍କର ସେ ଆନନ୍ଦକୁ ଦୁଃଖରେ ପରିଣତ କରିବାକୁ ଚାହୁଁନାହାନ୍ତି, ଆଉ ସେମାନଙ୍କ ସଙ୍ଗରେ ସେ ସାମିଲ ହେଇଯାଉଛନ୍ତି। ତଥାପି ସେମାନଙ୍କର ସମସ୍ତ ପ୍ରଶଂସାକୁ ସେ ଗ୍ରହଣ କରୁଛନ୍ତି। ଆଉ ସେ ପ୍ରଭୁ ଯୀଶୁ ଜାଣିଛନ୍ତି, ବର୍ତ୍ତମାନ ନ ବୁଝିଲେ ସେମାନେ ପରେ ବୁଝିବେ। ଯଦି ଯୋଉ ଶିଷ୍ୟମାନେ ମୋ ସାଙ୍ଗରେ ରହିକି ମତେ ବୁଝିପାରୁନାହାନ୍ତି, ତ ଏମାନେ ତ ସାଧାରଣ ଜନତା, ଆଉ ସେମାନେ ବା ମତେ କଣ ବୁଝିପାରିବେ? ଆଉ ତଥାପି ସେମାନଙ୍କର ସେଇ ଆନନ୍ଦର ସମାରୋହକୁ ସେ ସୁନ୍ଦର ଭାବରେ ସେ ଗ୍ରହଣ କରୁଛନ୍ତି। ଆଉ ଯେହେତୁ ସେ ରାଜାମାନଙ୍କ ରାଜା ଅଟନ୍ତି, ପ୍ରଭୁମାନଙ୍କର ପ୍ରଭୁ ଅଟନ୍ତି, ଆଉ ସେ ବିଜୟ ଯାତ୍ରା କରିବାକୁ ଯାଉଛନ୍ତି, କ୍ରୁଶ ଉପରେ ବିଜୟ ଯାତ୍ରା କରିବାକୁ ଯାଉଛନ୍ତି। ଯେହେତୁ ଏଇ ଇସ୍ରାଏଲ ଲୋକମାନେ କଣ ଭାବୁଥିଲେ? ଏଇ ଇସ୍ରାଏଲ ଲୋକମାନେ ଭାବୁଥିଲେ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଆମମାନଙ୍କର ରାଜ୍ୟକୁ ଆସିବେ, ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ମଧ୍ୟକୁ ଆସିବେ, ଯେ ଆମମାନଙ୍କର ସବୁ ଦୁଃଖକୁ ସେ ଦୂର କରିଦେବେ। ଆଉ ସେ କଣ କରିବେ? ଆମମାନଙ୍କର ମଧ୍ୟରେ ସେ ରାଜା ହେଇକି ରହିବେ। ଏଇଟା ଗୋଟେ ଏଇ ପ୍ରକାର ବିଷୟ। ହୁଏତ ଆମମାନଙ୍କର ଦେଶର ପ୍ରଧାନମନ୍ତ୍ରୀଙ୍କୁ ଆମେମାନେ ତାଙ୍କୁ ଆଣି ଆମେମାନେ କଣ ଚାହିଁବା ନା ସେ ଆସନ୍ତୁ, ଆମ ଗୋଟେ ଗାଁର, ଆମ ଗ୍ରାମ ପଞ୍ଚାୟତର ସେ ସରପଞ୍ଚ ହୁଅନ୍ତୁ। ଏମିତି ଯଦି ଆମେମାନେ ଚାହିଁବା, ତ ଏହା ଗୋଟେ ସମ୍ଭବ କି? ସେ ହଉଛନ୍ତି ସମଗ୍ର ଦେଶର ସେ ହଉଛନ୍ତି ଅଧିକାରୀ। ତାଙ୍କୁ ଆମେ ପୁରା ଅତି ସୀମିତ କରି ଗୋଟେ କ୍ଷୁଦ୍ର ସ୍ଥାନର ତାଙ୍କୁ ଗୋଟେ ରାଜ୍ୟ ଦେବା, ଆଉ ସେଇଥିପାଇଁ ତାଙ୍କୁ ସେ ଯେହେତୁ ସେ ଯଦି ସେଟାକୁ ଗ୍ରହଣ କରିବେନି, ତାହେଲେ ଆମେ ନା ଯେହେତୁ ତୁମେ ଆମମାନଙ୍କର ଗ୍ରାମର ତୁମେ ସରପଞ୍ଚ ହେଲ ନାହିଁ, ତେଣୁ ଆମେ ତୁମକୁ ଆଉ ଗ୍ରହଣ କରିବୁନି, ତୁମକୁ ଛାଡ଼ିଦେବୁ। କିନ୍ତୁ ତାଙ୍କୁ ସେମାନେ ଚିହ୍ନିବାକୁ ଭୁଲ କରୁଛନ୍ତି ଯେ ନା, ସେ ହଉଛନ୍ତି ଦେଶର ପ୍ରଧାନମନ୍ତ୍ରୀ, ସେ ସମଗ୍ର ଦେଶର ଅଧିକାରୀ ଅଟନ୍ତି। ତାଙ୍କୁ କାହିଁକି ଆମେ ଗୋଟେ ରାଜ୍ୟ, ଗୋଟିଏ କ୍ଷୁଦ୍ର ଗୋଟେ ଗ୍ରାମ ମଧ୍ୟରେ ତାଙ୍କୁ ଆମେ ସୀମିତ କରି ରଖିବା? ଯଦି ସେ ଦେଶର ପ୍ରଧାନମନ୍ତ୍ରୀ ହୁଅନ୍ତୁ, ତେବେ ଆମମାନଙ୍କର ଅଧିକ ସେ ଆମମାନଙ୍କୁ ପ୍ରେମ କରୁଛନ୍ତି, ସେ ଆମମାନଙ୍କର ମଙ୍ଗଳ ଚିନ୍ତା କରୁଛନ୍ତି। ସେ ଯଦି ଆମ ଗ୍ରାମର ଯଦି ସରପଞ୍ଚ ହେଲେ ଆମମାନେ ଅଧିକ ସୁବିଧା ପାଇପାରିବା ନା ସେ ଯଦି ଦେଶର ପ୍ରଧାନମନ୍ତ୍ରୀ ହେଲେ ଆମମାନେ ସୁବିଧା ପାଇପାରିବା? ଯୋଉ ବ୍ୟକ୍ତିଙ୍କୁ ଆମେ ଭଲ ଭାବେ ଜାଣିଛୁ, ଯିଏ ଆମମାନଙ୍କର ମଙ୍ଗଳ ଚିନ୍ତା କରନ୍ତି, ତେଣୁ ଉତ୍ତମ ବ୍ୟକ୍ତିଙ୍କୁ ଆମେ କୋଉଠି ରଖିବାକୁ ଆମେ ଚାହିଁବା? ସେ ଯେତେ ଉପରେ ରହିବେ, ସେତେ ଆମମାନଙ୍କର ମଙ୍ଗଳ। ତ ଏଇ ବିଷୟଟା ମିସ୍ କରିଦଉଛନ୍ତି ଏଇ ଲୋକ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଣେ ରାଜା ଅଟନ୍ତି, କିନ୍ତୁ ତାଙ୍କର ରାଜ୍ୟ ପୁରା ଭିନ୍ନ ଅଟେ। ସେ ପୁରା ସ୍ୱର୍ଗର ରାଜା ଅଟନ୍ତି, ସାରା ପୃଥିବୀର ରାଜା ଅଟନ୍ତି, ସାରା ବିଶ୍ୱର ରାଜା ଅଟନ୍ତି। ଅର୍ଥାତ୍ ଦୃଶ୍ୟ ଅଦୃଶ୍ୟ ସବୁ ବିଷୟରେ ସେ ସୃଷ୍ଟିକର୍ତ୍ତା ଅଟନ୍ତି। ଏଇ ବିଷୟ ସେମାନେ ଜାଣିପାରୁନାହାନ୍ତି, ଏଇ ବିଷୟ ସେମାନେ ବୁଝି ପାରୁନାହାନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗୋଟେ ଅଳ୍ପ ସଂଖ୍ୟକ ମୁଷ୍ଟିମେୟ କେବଳ ଯିହୁଦୀ ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ଆସିନଥିଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ଜଗତ ମଧ୍ୟକୁ ଆସି କେବଳ ଯିହୁଦୀ ମାନଙ୍କର ରାଜା ହେବା ପାଇଁ ଆସିନଥିଲେ। ସିଏ ଆସିଥିଲେ ସମଗ୍ର ବିଶ୍ୱର ରାଜା ହେବା ପାଇଁ, ସମଗ୍ର ପୃଥିବୀର ରାଜା ହେବା ପାଇଁ। ଯେମିତି ସବୁ ଗୋଷ୍ଠୀ, ସବୁ ଭାଷାବାଦୀ ଲୋକମାନେ, ଆପଣମାନଙ୍କୁ ମୁଁ ଗୋଟିଏ ଶାସ୍ତ୍ରାଂଶ ଦେବାକୁ ଚାହୁଁଛି, ଦୟାକରି ବାହାର କରନ୍ତୁ ପ୍ରକାଶିତ ପୁସ୍ତକ 7 ଅଧ୍ୟାୟ 9 ପଦ। ସେଇ ସ୍ଥାନରେ ଗୋଟିଏ ବିଷୟ ଲେଖା ଅଛି, ଆମେ ପଢିବା। ଏହାପରେ ମୁଁ ଦୃଷ୍ଟିପାତ କଲି, ଆଉ ଦେଖ, ସର୍ବଜାତୀୟ, ସର୍ବଗୋଷ୍ଠୀୟ, ସର୍ବବଂଶୀୟ ଓ ସର୍ବଭାଷାବାଦୀ ଅରଣ୍ୟ ଏକ ମହାଜନତା ଶୁକ୍ଳ ବସ୍ତ୍ର ପରିହିତ ହୋଇ ଓ ଖଜୁରୀ ବାହୁଙ୍ଗା ହାତ ହସ୍ତରେ ଧରି ସିଂହାସନ ଓ ମେଷ ଶାବକଙ୍କ ସମ୍ମୁଖରେ ଦଣ୍ଡାୟମାନ ହୋଇଅଛନ୍ତି। ଏଇ ଦୃଶ୍ୟ କିଏ ଦେଖୁଛନ୍ତି? ଯୋହନ ଦେଖୁଛନ୍ତି। ଏଇଟା ହଉଛି ବଡ ବିଜୟ ଯାତ୍ରା। ସେଇଦିନର ଯୋଉ ବିଜୟ ଯାତ୍ରା ଥିଲା, କ୍ଷୁଦ୍ର ବିଜୟ ଯାତ୍ରା। ଅର୍ଥାତ୍ କେବଳ ଯିହୁଦୀ ଲୋକମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପରିଚୟ ପାଇଥିଲେ, କେବଳ ଯିହୁଦୀ ଲୋକମାନେ ଯୀଶୁଙ୍କୁ ଜାଣିଥିଲେ, ଅଳ୍ପ ଅଳ୍ପ କିଛି କାଂଶ ଲୋକ। ସେମାନଙ୍କର ମଧ୍ୟ ଉଦ୍ଦେଶ୍ୟ ପୁରା ଭଲ ନଥିଲା ବା ଠିକ ନଥିଲା, ଭଲ ନଥିଲା କହିବି ସଠିକ ନଥିଲା। କିନ୍ତୁ ଏପରି ଗୋଟେ ସମୟ ଆସୁଛି ଯୋଉ ସ୍ଥାନରେ କି ପୁରା ବିଜୟ ଯାତ୍ରା ହବ। ଏଇ ସମାରୋହଟା ଯୋଉ ସମାରୋହ ବର୍ତ୍ତମାନ ଆମେ ଦେଖିବାକୁ ପାଉଛୁ, ସେଇ ସମାରୋହ ପ୍ରକାଶିତ ବାକ୍ୟରେ ଉଲ୍ଲେଖ ରହିଛି ଯେ ସେଇ ସ୍ଥାନରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଗୌରବ ପ୍ରଶଂସା କରାଯିବ। ସେଇ ସ୍ଥାନରେ ବି ଲୋକମାନେ ଖଜୁରୀ ବାହୁଙ୍ଗା ଧରିଥିବେ, ସେଇ ସ୍ଥାନରେ ବି ଲୋକମାନେ ଶୁକ୍ଳ ବସ୍ତ୍ର ପରିହିତ ହୋଇଥିବେ, ଆଉ ସେଇ ସ୍ଥାନରେ କୌଣସି ଅବୁଝା ଲୋକ ନଥିବେ ଯେ ଯୀଶୁଙ୍କୁ ନ ବୁଝିକି ଯୀଶୁଙ୍କୁ ହୋସାନା କହୁଥିବେ, ଯୀଶୁଙ୍କୁ ନ ବୁଝିକି ତାଙ୍କର ଗୌରବ ପ୍ରଶଂସା କରିବା ଲୋକ ନଥିବେ। ସେଇ ସ୍ଥାନରେ ସମସ୍ତେ ବୁଝିକି ଯେ ପ୍ରଭୁ ଯୀଶୁ କି ପ୍ରକାର ରାଜା ଅଟନ୍ତି। ଲେଖାଯାଏ ସେ ସର୍ବଗୋଷ୍ଠୀୟ, ସର୍ବଭାଷାବାଦୀ, ସର୍ବବଂଶୀୟ, ସବୁ ଲୋକମାନଙ୍କର, ସବୁ ସାରା ପୃଥିବୀର ସେ ରାଜା ଅଟନ୍ତି। ସେଇ ସ୍ଥାନରେ ପୁରା ପୁରା ବିଜୟ ଯାତ୍ରାର ସମାରୋହ ଆମେ ଦେଖିବାକୁ ପାଇବା। ଆଉ ସେଇଦିନ ସେଇ ଦିନର ଅପେକ୍ଷାରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଥିଲେ। ଆଉ ଲୋକମାନଙ୍କର ଏଇ ଆଶା ଆକାଂକ୍ଷାଟାକୁ ପୂର୍ଣ୍ଣ କାହିଁକି କରୁନାହାନ୍ତି ପ୍ରଭୁ? ଯେହେତୁ ଗୋଟେ କ୍ଷୁଦ୍ର ଗୋଷ୍ଠୀକୁ ପ୍ରଭୁ ଉଦ୍ଧାର କରିବାକୁ ଚାହୁଁନାହାନ୍ତି ବା କ୍ଷୁଦ୍ର ଗୋଷ୍ଠୀକୁ ସେ ବିଜୟ ପ୍ରଦାନ କରିବା ପାଇଁ ଚାହୁଁନାହାନ୍ତି, ବରଂ ସେ ମହାଗୋଷ୍ଠୀକୁ, ସମଗ୍ର ପୃଥିବୀ, ସେଇଥିରେ ସେଠି ଯିହୁଦୀ ବି ଅଛନ୍ତି, ଗ୍ରୀକ ଅଛନ୍ତି, ଆମେ ଅଛୁ, ଭାରତୀୟ ଅଛନ୍ତି, ଆଫ୍ରିକୀୟ ଅଛନ୍ତି, ଆଉ ସର୍ବ ମିଡଲ ଇଷ୍ଟ କଣ୍ଟ୍ରିର ଲୋକମାନେ ଅଛନ୍ତି, ସବୁ ଦେଶର ସବୁ ଭାଷାବାଦୀ ଲୋକମାନେ ସେ ସ୍ଥାନରେ ଅଛନ୍ତି। ସମସ୍ତଙ୍କ ହାତରେ ସେ ଖଜୁରୀ ବାହୁଙ୍ଗା ରହିଛି ଆଉ ସେମାନେ ସେଇ ସ୍ଥାନରେ ପ୍ରଭୁଙ୍କର ପ୍ରଶଂସା କରୁଛନ୍ତି। ସେଇ ସ୍ଥାନରେ ଯୋଉ ମେଷ ଶାବକ ଅଛନ୍ତି, ସେଇ ସ୍ଥାନରେ ତାହାଙ୍କର ଗୌରବ ପ୍ରଶଂସା କରାଯାଉଛି। ଏଇ ଦିନର ଅପେକ୍ଷାରେ ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ଥିଲେ ଆଉ ତାର ଯୋଉ ଝଲକ ଆମେ ଏଇ ସ୍ଥାନରେ ଦେଖିବାକୁ ପାଉଛୁ। ଏଇ ସ୍ଥାନରେ କେବଳ ଗୋଟିଏ ଗୋଷ୍ଠୀ। ଆଉ ସେଥିପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ ଆପଣାର ଶିଷ୍ୟମାନଙ୍କୁ ଆଦେଶ ଦେଲେ, ମହାନ ଆଦେଶ, ତୁମେ ଯାଅ, ସବୁ ଜାତି ଆଉ ସବୁ ଭାଷାବାଦୀ ସବୁ ଲୋକମାନଙ୍କ ନିକଟରେ ତୁମେ ସୁସମାଚାର ପ୍ରଚାର କର, ସେମାନଙ୍କୁ ପିତା, ପୁତ୍ର, ପବିତ୍ର ଆତ୍ମା ନାମରେ ବାପ୍ତିସ୍ମ ଦେଇ ତୁମେ ମୋର ଶିଷ୍ୟ କରାଅ। ଏଇ ବିଷୟ ପ୍ରଭୁ ଯୀଶୁଖ୍ରୀଷ୍ଟ କାହିଁକି ଦେଇଥିଲେ? ତ ତାହା ହଉଛି ପୁରା ବିଜୟ। ଗୋଟିଏ କ୍ଷୁଦ୍ର ଗୋଷ୍ଠୀକୁ ଜୟ କରିବା ପ୍ରଭୁଙ୍କର ଉଦ୍ଦେଶ୍ୟ ନଥିଲା, ସେଟା ଗୋଟେ କ୍ଷୁଦ୍ର ବିଜୟ ହେଇପାରେ। କିନ୍ତୁ ମହାବିଜୟ କେତେବେଳେ ହବ? ମହାବିଜୟ ହବ ଯେତେବେଳେ ସମସ୍ତଙ୍କୁ ପ୍ରଭୁ ଅଧିକାର କରିବେ, ସବୁ ବିଷୟରେ ଯେତେବେଳେ ରାଜା ଭାବରେ ସେ ଅଧିକାର ହେବେ। ଲୋକମାନେ ବିଶେଷ କରି ଯେହେତୁ ତାହାଙ୍କର ରାଜ୍ୟ ହଉଛି ଏଇ ଜଗତ ସମ୍ବନ୍ଧୀୟ ନୁହେଁ, କୌଣସି ଭୌଗୋଳିକ ସ୍ଥାନ ନୁହେଁ, ତାହାଙ୍କ ରାଜ୍ୟ ହଉଛି ଆତ୍ମିକ। ଆଉ ତାହାଙ୍କ ରାଜ୍ୟ ଆମମାନଙ୍କ ସହିତ ଜଡ଼ିତ, ତାହାଙ୍କ ରାଜ୍ୟ ଆମମାନଙ୍କର ଜୀବନ ସହିତ ଜଡ଼ିତ। ଯେହେତୁ ସେଇ ରାଜ୍ୟରେ ମୁଖ୍ୟ ବିଷୟ ହଉଛୁ ଆମେମାନେ ମନୁଷ୍ୟ, ଆମେମାନେ ଆମଙ୍କର ଜୀବନ ହଉଛି ମୁଖ୍ୟ। ଆମେ ଯେତେବେଳେ ପ୍ରଭୁଙ୍କ ନିକଟକୁ ଆମେ ଯିବା, ଆମମାନଙ୍କର ଜୀବନକୁ ତାହାଙ୍କ ନିକଟରେ ସମର୍ପଣ କରିବା, ସେ କହିବାକୁ ଗଲେ ସେ ଆମମାନଙ୍କର ଜୀବନର ରାଜା ହେବା ପାଇଁ ଚାହୁଁଛନ୍ତି। ସେ ଆମମାନଙ୍କର ଗ୍ରାମର ରାଜା, ଆମମାନଙ୍କର ଦେଶର ରାଜା ହେବା ପରିବର୍ତ୍ତେ ସେ ଆମମାନଙ୍କର ଜୀବନର ରାଜା ହେବା ପାଇଁ ଚାହୁଁଛନ୍ତି। ଆମେ ତାହାଙ୍କୁ ଆମମାନଙ୍କର ଜୀବନର ରାଜା କରିବା ପାଇଁ ଆମେ ତାହାଙ୍କୁ ସ୍ୱାଗତ କରିବା। ଆମେ ନିଜେ ଯଦି ପ୍ରଭୁ ଯୀଶୁ ମୋ ଜୀବନ ମଧ୍ୟକୁ ଆସିବେ, ସେ ମୋର ଜୀବନର ରାଜା ହେବା ପାଇଁ ଚାହିଁବେ, ତାହେଲେ ମୁଁ ତାହାଙ୍କୁ ସ୍ୱାଗତ କରିବି ନା? ଯଦି ମୁଁ ସେଇ ପ୍ରକାର କରିପାରୁନି, ତାହେଲେ ମୁଁ ପ୍ରଭୁଙ୍କର ଇଚ୍ଛାକୁ ମୁଁ ପାଳନ କରୁନାହିଁ। ତାହେଲେ ମୁଁ ପ୍ରଭୁ ଯେ କେଉଁ ଉଦ୍ଦେଶ୍ୟରେ ଜଗତକୁ ଆସିଥିଲେ ତାହାକୁ ମୁଁ ଜଷ୍ଟିଫାଇ କରିପାରୁନି ବା ସେଇ ବିଷୟକୁ ମୁଁ ଗ୍ରହଣ, ତାର ଅର୍ଥ ମୁଁ ମୋଟାମୋଟି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ମୁଁ ବୁଝିନାହିଁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ମୁଁ ଜାଣିନାହିଁ। ଯଦି ମୁଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଜାଣେ, ତାର ଅର୍ଥ ମୁଁ ଯୀଶୁଖ୍ରୀଷ୍ଟଙ୍କୁ ମୋ ଜୀବନରେ ପ୍ରଭୁ ଭାବରେ ଗ୍ରହଣ କରିବି, ତା ସହିତ ମୁଁ ତାଙ୍କୁ ରାଜା ଭାବରେ ଗ୍ରହଣ କରିବି। ରାଜା ଭାବରେ ଗ୍ରହଣ କରିବା ମୁଁ ତାଙ୍କର ଅଧୀନରେ ରହିବି। ମୁଁ ତାହାଙ୍କୁ ମୋ ଜୀବନର ରାଜା କରିବି, ମୋ ଜୀବନର ପ୍ରଭୁ କରିବି, ମୋ ଜୀବନକୁ ସେ କର୍ତ୍ତୃତ୍ୱ କରିବେ, ମୋ ଜୀବନକୁ ସେ ନିୟନ୍ତ୍ରଣ କରିବେ, ମୋ ଜୀବନକୁ ସେ ଅଧିକାର କରିବେ। ଆଉ ସେ ଯେତେବେଳେ ମୋ ଜୀବନକୁ ଅଧିକାର କରିବେ, ମୋ ଜୀବନ ସହିତ ଜଡ଼ିତ ପ୍ରତ୍ୟେକ ବିଷୟକୁ ଆଉ ସେ ସମାଧାନ କରିବେ। ମୂଳ ବିଷୟ ହେଉଛି ପାପ, ପାପକୁ ସେ ବାହାର କରିବେ। ମୂଳ ବିଷୟ ସେ ମତେ ମନ୍ଦତାରୁ ସେ ମତେ ପୃଥକ କରିବେ। ମୂଳ ଶତ୍ରୁ ଶୟତାନ ଠାରୁ ମତେ ସେ ରକ୍ଷା କରିବେ। ଯୋଉ ସବୁ ମୂଳ ମନ୍ଦ ବିଷୟ ରହିଛି, ଏସବୁ ମନ୍ଦତାରୁ ସେ ମତେ ରକ୍ଷା କରିବେ। ଯେତେବେଳେ ସେ ମୋର ହୃଦୟର ରାଜା ହେବେ, ସେଇ ସମୟରେ ମତେ ପ୍ରଭୁ ଏଇ ସବୁ ମନ୍ଦ ବିଷୟରୁ ମତେ ପ୍ରଥମେ ରକ୍ଷା କରିବେ, ଶୟତାନର ଯୋଜନାରୁ ମତେ ରକ୍ଷା କରିବେ। ଆଉ ତାପରେ ମତେ ଗୋଟେ ବହୁତ ଭଲ ଉତ୍କୃଷ୍ଟ ଜୀବନ, ଯେହେତୁ ଏଇ ଜୀବନର ମାଲିକ ସେ ଅଟନ୍ତି, ଏଇ ଜୀବନକୁ ସେ ତିଆରି କରିଛନ୍ତି, ଏଇ ଜୀବନକୁ ସେ ଦେଇଛନ୍ତି। ଯଦି ଏଇ ଜୀବନଟା ନଷ୍ଟ ହେଇଯାଏ, ଭୌଗୋଳିକ ଭାବରେ ଯାହା ବି ବିଜୟ କଲେ ମଧ୍ୟ ତାର କିଛି ଲାଭ ନାହିଁ। ଯଦି ମନୁଷ୍ୟ ଯୀଶୁଙ୍କୁ ରାଜା ଭାବରେ ପାଇବ ଗୋଟେ ଦେଶରେ, ଆମ ଭାରତରେ ପ୍ରଭୁ ଯୀଶୁ ଆସିକି ରାଜା, ମୋର କଣ ଉପକାର? ମୁଁ ବ୍ୟକ୍ତିଗତ ଭାବରେ ତାଙ୍କୁ ଯଦି ରାଜା ଭାବରେ, ଯଦି ସେ ମୋ ଜୀବନର ରାଜା, ତେବେ ମୋର ଲାଭ ଅଛି, ତେବେ ସେ ମୋ ଜୀବନକୁ ସଜାଡ଼ିବେ। ଦେଶର ଶାସନକର୍ତ୍ତା, ଦେଶର ଜଣେ ରାଜା ଥିବେ, ରାଜାଙ୍କ ସହିତ ପ୍ରଜାଙ୍କର କଣ ସମ୍ବନ୍ଧ ରହିଛି ଆପଣମାନେ ଦେଖନ୍ତୁ। କଣ ସେ ରାଜା ପ୍ରଜାମାନଙ୍କୁ ଚିହ୍ନି ବି ନଥିବେ। ଆମର ଦେଶର ପ୍ରଧାନମନ୍ତ୍ରୀ ଆମକୁ କେତେ ଜଣଙ୍କୁ ଚିହ୍ନିଛନ୍ତି? ଆମେ ତାଙ୍କୁ ଚିହ୍ନିଛନ୍ତି, ସେ କଣ ଆମକୁ ଚିହ୍ନିଛନ୍ତି? ଆମମାନଙ୍କର କଣ ଦୁଃଖ ସୁଖ ଅସୁବିଧା ହେଲେ ଆମେ ତାଙ୍କୁ କଣ ଜଣେଇ ପାରିବା? ବହୁତ ଗୁଡେ ଲମ୍ବା ପ୍ରୋସିଜର, ସେଟା ବି ହବ କି ନାହିଁ ତାର ସମ୍ଭାବନା ନାହିଁ। ହଁ, ଦେଶର କିଛି ଉନ୍ନତି ହବ, ଦେଶର ମଙ୍ଗଳ ହବ, ସେଇଟା ଅଲଗା କଥା। ବ୍ୟକ୍ତିଗତ ଭାବରେ ମୁଁ ଏମିତି କଣ ଲାଭ ପାଇବି? କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗୋଟେ ଏ ପ୍ରକାର ରାଜା ହେବାକୁ ଚାହୁଁଛନ୍ତି ଯେ ଆମମାନଙ୍କ ଜୀବନ ସହିତ ସେ ଜଡ଼ିତ ହେବାକୁ ଚାହୁଁଛନ୍ତି। ସାରା ବିଶ୍ୱର ସେ ରାଜା ହେବା ସହିତ ଆମ ଜୀବନର ସେ ଯେତେବେଳେ ରାଜା ହେବେ, ଆମେ ବ୍ୟକ୍ତିଗତ ଭାବରେ ତାହାଙ୍କ ସହିତ ଗୋଟେ ଘନିଷ୍ଠ ସମ୍ପର୍କ ରହିବ। ଆମେ ଯେତେବେଳେ ଯାହା ଚାହିଁବା ସେ ରାଜାଙ୍କୁ ଜଣାଇ ପାରିବା, ଯେତେବେଳେ ଯାହା ଚାହିଁବା ସେ ରାଜାଙ୍କୁ ଆମେ କହିପାରିବା, ମୋର ଏଇଟା ଆବଶ୍ୟକ, ସେ ପ୍ରଭୁ ସେଇ ବିଷୟକୁ ସେ ପୁରା କରିବେ। ତ ଏଇ ପ୍ରକାର ସେ ରାଜା ହେବାକୁ ଚାହୁଁଛନ୍ତି। ଗୋଟେ ଏ ପ୍ରକାର ଦେଶର ରାଜା ହେଇ ପ୍ରଜାମାନଙ୍କ ସହିତ, ଲୋକମାନଙ୍କ ସହିତ ତାଙ୍କର କୌଣସି ସମ୍ପର୍କ ନଥିବ, କୌଣସି ଲୋକ ତାହାଙ୍କୁ ଦୁଃଖ ଜଣେଇବା ପାଇଁ ବହୁତ ଗୋଟେ ଲମ୍ବା ଧାଡ଼ିରେ ଠିଆ ହଉଥିବେ, ଏ ପ୍ରକାର ନୁହଁ।
ଲମ୍ବା ଧାଡ଼ିରେ ଠିଆ ହେଇକି ରାଜାଙ୍କ ପାଖକୁ ଗଲେ, ସେ ପ୍ରକାର ରାଜା ହେବାକୁ ପ୍ରଭୁ ଚାହୁଁନାହାନ୍ତି। ପ୍ରଭୁ ଏଇ ପ୍ରକାର ରାଜା ହେବାକୁ ଚାହୁଁଛନ୍ତି ଯେ ଆମେ ଯେତେବେଳେ ଚାହୁଁଥିବା, ଯୋଉ ମୁହୂର୍ତ୍ତରେ ତାଙ୍କୁ ଲୋଡ଼ିବା, ସେଇ ମୁହୂର୍ତ୍ତରେ ସେ ପ୍ରସ୍ତୁତ ଥିବେ। ଏଇ ପ୍ରକାର ରାଜା ହେବାକୁ ଚାହୁଁଛନ୍ତି। କିନ୍ତୁ ଏଇ ପ୍ରକାର ରାଜାଙ୍କୁ ଲୋକମାନେ ଇଚ୍ଛା କଲେନି। ଅଦ୍ଭୁତର ବିଷୟ, ଲୋକମାନେ ଏଇ ପ୍ରକାର ରାଜାଙ୍କୁ ଇଚ୍ଛା କଲେ ନାହିଁ। ସେମାନେ ଏଇ ପ୍ରକାର ଗୋଟେ ରାଜାଙ୍କୁ ଇଚ୍ଛା କରୁଛନ୍ତି ଯିଏକି ଯେହେତୁ ଶୈତାନ ଲୋକମାନଙ୍କର ଜ୍ଞାନ ଚକ୍ଷୁକୁ ଏମିତି ଅନ୍ଧ କରିଦେଇଛି ଯେ ସେମାନେ ମୂଲ୍ୟବାନ ବିଷୟ କଣ ଚିହ୍ନି ପାରୁନାହାନ୍ତି। ମୂଲ୍ୟବାନ ବିଷୟ ଆମର ଜୀବନ। ଆମର ଜୀବନକୁ, ଆମମାନଙ୍କର ଜୀବନ ସହିତ ପ୍ରଭୁ ଯୀଶୁଖ୍ରୀଷ୍ଟ ଜଡ଼ିତ ହେଇକି ରହିବେ। ଆମମାନଙ୍କର ଜୀବନକୁ ସେ ସମ୍ଭାଳିବେ, ଆମମାନଙ୍କ ଜୀବନକୁ ସେ ରକ୍ଷା କରିବେ, ସୁରକ୍ଷା ଦେବେ, ସମ୍ପୂର୍ଣ୍ଣ ଆମମାନଙ୍କୁ ଗୋଟେ ଅନନ୍ତ ଜୀବନ ପଥରେ କଢେଇ ନେବେ। ଏଇ ବିଷୟ ଲୋକମାନେ ଚାହୁଁନାହାନ୍ତି। ଲୋକମାନେ କଣ ଚାହୁଁଛନ୍ତି ନା, ହଠାତ୍ ମୋର ଆବଶ୍ୟକ, ଜଗତରେ କଣ କଣ ଆବଶ୍ୟକ ସେଇ ବିଷୟ ମତେ ଦରକାର, ସେ ବିଷୟ ମୁଁ ପାଇଗଲେ ହେଇଗଲା ମୋର। ଆଉ ଆତ୍ମିକ ଜୀବନ ଯେମିତି ହେଇଥାଉଛି ହେଇଥାଉ, କିନ୍ତୁ ମତେ ଜଗତରେ ଯାହା ଆବଶ୍ୟକ, ଭଲ ଗୋଟେ ସ୍ୱାସ୍ଥ୍ୟ, ସୁସ୍ଥତା ମତେ ଦରକାର, ଭଲ ସ୍ୱାସ୍ଥ୍ୟ ମଣିଷ ହେଇକି ରହିବା ଦରକାର। ମତେ ଯାହା ଯୋଉ ବିଷୟ ଦରକାର, ଘୋଡ଼ା ଗାଡ଼ି ଯାହା ସବୁ ଦରକାର, ସେଇଟା ମତେ ମିଳୁଥିବା ଦରକାର, ଭଲ ଘର ଥିବା ଦରକାର, ଭଲ ଚାକିରି ଥିବା, ଟଙ୍କା ରୋଜଗାର କରୁଥିବା, ଏସବୁ ବିଷୟ ସମସ୍ତଙ୍କୁ ଦରକାର। ଆଉ ପ୍ରଭୁ ବି ଜାଣିଛନ୍ତି ଆମମାନଙ୍କ ପ୍ରୟୋଜନ କଣ, ସେ ଅନୁସାରେ ଯୋଗେଇବେ। କିନ୍ତୁ ମୁଖ୍ୟ ବିଷୟ ଯେ ପ୍ରଭୁ ମୋ ଜୀବନରେ ରାଜା ହୁଅନ୍ତୁ, ପ୍ରଭୁ ମୋ ଜୀବନରେ ମନ୍ଦତାରୁ ଉଦ୍ଧାର କରନ୍ତୁ। ଏସବୁ ବିଷୟ ପାଇଥିବା, ଘୋଡ଼ା ଗାଡ଼ି ଥିବ, ସବୁ ଥିବ, ଚାକିରି ଥିବ, ସବୁ ଥିବ, ଆମ ଜୀବନ ଗୋଟେ ନିମିଷକରେ ଯଦି ଚାଲିଗଲା କଣ ଲାଭ ହବ? ସବୁ ବିଷୟ ଦେବା ପାଇଁ ପ୍ରଭୁ ପ୍ରସ୍ତୁତ ଅଛନ୍ତି, କିନ୍ତୁ ସେ ସବୁ ପାଇଲା ପରେ ଆମମାନଙ୍କର ଜୀବନ ଯଦି ପାପରେ ଥିବ, ଆମେ ଯଦି ମନ୍ଦତାରେ ଥିବା, ଅନେକ ଖରାପ କାର୍ଯ୍ୟ ଲିପ୍ତ ଥିବା, ସେ ଜୀବନ ଥାଇକି କେତେ ଲାଭ? କେବେ କୋଉ ମୁହୂର୍ତ୍ତ ଯଦି ଚାଲିଗଲା, ସେ ଜୀବନ ତ ନଷ୍ଟ, ଯାହା ପାଇଥିବା ସେଇଟା ବି ଚାଲିଯିବ, ତା ସହିତରେ ନା ସେ ବିଷୟକୁ ଭୋଗ କରିପାରିବା, ତା ସହିତ ଯାଇକି ସିଧା ନରକ। କଣ ଲାଭ? ଏଇ ପ୍ରକାର ଜୀବନ ଦେବା ପାଇଁ ପ୍ରଭୁ ଆସିନଥିଲେ ପୃଥିବୀରେ। ତମକୁ ସବୁ ବିଷୟ ମୁଁ ଭରପୁର ଦେଇଦେବି, ତାପରେ ତମର ଜୀବନଟା ନଷ୍ଟ ହେଇଯାଉ, ତାପରେ ତୁମେ ଯାଇକି ନରକରେ ପଡ, ଏଇଥିପାଇଁ ପ୍ରଭୁ ଯୀଶୁ ଆସିନାହାନ୍ତି। ପ୍ରଭୁ ଆମମାନଙ୍କର ଯାହା ସବୁ ଆବଶ୍ୟକ ପୃଥିବୀରେ ଯାହା ଅଛି ତାହା ପ୍ରୟୋଜନ ଯୋଗେଇବେ, କିନ୍ତୁ ମୁଖ୍ୟ ତୁମ ଜୀବନଟାକୁ ଆଗ ରକ୍ଷା କର, ଜୀବନଟାକୁ ଆଗ ସୁରକ୍ଷା କରି ରଖ। ଜୀବନଟା ଯଦି ସୁରକ୍ଷିତ ହେଇକି ରହିଲା, ତେବେ ତୁମେ ବାକି ସବୁ ବିଷୟ ତୁମେ ପାଇଲେ ତାର କିଛି ଲାଭ ଅଛି। ମୋର ପ୍ରିୟମାନେ, ସେଇଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଲେ ଜଗତକୁ। ପ୍ରଥମେ ପାପ ଉପରେ ଜୟ କର, ମୂଳ ବିଷୟ। ମୂଳ ଯିଏ ଅଛି ତୁମକୁ, ତୁମ ପଛରେ ଯୋଉ ଶତ୍ରୁ ଅଛି ତାକୁ ପ୍ରଥମେ ମୁଁ ବାନ୍ଧିବି। ତମ ଭିତରେ ଯୋଉ ମନ୍ଦତା ଅଛି, ପାପ ଅଛି, ପ୍ରଥମେ ତାକୁ ବାହାର କରିବି, ତାହେଲେ ତୁମେ ମୁକ୍ତ ହବ। ତାହେଲେ ତମକୁ ଯୋଉ ବିଷୟ ଦିଆଯିବ ତାହାକୁ ତୁମେ ଉପଭୋଗ କରିପାରିବ, ତାହା ତୁମର ସ୍ଥାୟୀ ହବ, ସେ ବିଷୟଟି ସ୍ଥାୟୀ ହବ। ଏମିତି ଗୋଟିଏ ବିଷୟ, ଜଣେ ରୋଗୀ ଥିବ, ତାର ଶରୀରରେ ବହୁତ ବଡ ରୋଗ ଥିବ, ସେ କିଛି ଦିନ ବଞ୍ଚିବ କି ନାହିଁ ତାର ଠିକ ନାହିଁ, କିନ୍ତୁ ସିଏ ଚାହୁଁଥିବ ମୁଁ ଗୋଟେ ବହୁତ ବଡ ଘର ଦରକାର, ମତେ ଗୋଟେ ବହୁତ ବଡ ଏଇଟା ଦରକାର। କରିବ କଣ? କେତେ ଦିନ ବଞ୍ଚିବ ସେ? ପ୍ରଭୁ ତାକୁ ମନେକର ତାକୁ ଦେଇ ବି ଦେଲେ, କଣ ଲାଭ? ସେ ନା ସେ ବିଷୟକୁ ସେ ଉପଭୋଗ କରିପାରିଲା, ନା ସେ ବିଷୟ ତାର ନିଜର ହେଇପାରିଲା, କିଛି ନାହିଁ। ତ ଏଇଭଳିଆ ଆମମାନଙ୍କର ଯୋଉ ଭୁଲ ବୁଝାମଣାର ଆମେ ଶିକାର ହେଇଛୁ ଜଗତବାସୀ, ଆମେ ସମସ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବୁଝିପାରିନାହୁଁ। ପ୍ରଭୁ ଯୀଶୁ ଆମକୁ କଣ ଦେବାକୁ ଚାହୁଁଛନ୍ତି, ଆମମାନଙ୍କର ପ୍ରୟୋଜନ କଣ, ପ୍ରକୃତରେ ପ୍ରୟୋଜନ କଣ, ତାହା ଯୋଉ ପର୍ଯ୍ୟନ୍ତ ଆମେ ବୁଝିନାହୁଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମେ ବୁଝିପାରିବାନି। ତେଣୁ ପ୍ରକୃତ ଆମମାନଙ୍କୁ ଯାହା ପ୍ରୟୋଜନ ପ୍ରଭୁ ଯୀଶୁ ତାହା ପ୍ରଥମେ ଦେବାକୁ ଚାହାନ୍ତି, ପ୍ରଥମେ ଆମ ଜୀବନକୁ ସଜାଡ଼ିବା ପାଇଁ ଚାହାନ୍ତି। ସେଇଥିପାଇଁ ଏସବୁ ବିଷୟ ଉପରେ ବିଜୟ ପ୍ରଦାନ କରିବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଥିଲେ, ନା କି ସେ ରୋମୀୟ ସାମ୍ରାଜ୍ୟର ଯିଏ ଅଧିପତି ଅଛନ୍ତି, ଯୋଉ ସମ୍ରାଟ ଅଛନ୍ତି, ତାଙ୍କୁ ଲଢେଇ କରି ତାଙ୍କ ଉପରେ ବିଜୟ ହାସଲ କରିକି ଆମମାନଙ୍କୁ ଗୋଟେ ଦେଶ ଦେଇଦେବେ, ଏଇଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିନଥିଲେ। ତେଣୁ ସେ ଶାନ୍ତିର ପ୍ରତୀକ, ସବୁ ଯାହା ବି କାର୍ଯ୍ୟ କରୁଛନ୍ତି ସେ ଶାନ୍ତିର ସହିତ କରୁଛନ୍ତି, ଆଉ ସେ ଯାହା ବି କରୁଛନ୍ତି ତ୍ୟାଗର ସହିତ କରୁଛନ୍ତି, ଆଉ ଅତି କେୟାରଫୁଲି, ଯାହାକୁ ଜାଗ୍ରତର ସହିତ, ଯେମିତି କୌଣସି ମନୁଷ୍ୟର କୌଣସି ଅସୁବିଧା ନୁହେଁ, ସବୁ କଷ୍ଟ ସେ ନିଜ ଉପରେ ନେଇଯାଉଛନ୍ତି। ସେ କ୍ରୁଶରେ ଏତେ ଯନ୍ତ୍ରଣା ସହ୍ୟ କରୁଛନ୍ତି, ଏତେ କଷ୍ଟ ଭୋଗୁଛନ୍ତି, କେବଳ ଆମମାନଙ୍କୁ ଜୟ ପ୍ରଦାନ କରିବା ପାଇଁ, ଆମମାନଙ୍କୁ ବିଜୟ। ସେ ଅଲରେଡି ବିଜୟୀ, ତାଙ୍କୁ ପରାଜୟ କରିବା ଲୋକ କେହି ନାହିଁ। ଏଇଥିପାଇଁ ସେ ବିଜୟ ଯାତ୍ରା କରୁଛନ୍ତି, ଯଦ୍ୱାରା ଆମେ ବିଜୟୀ, ଆମକୁ ବିଜୟୀ କରିବା ପାଇଁ। ସେ ଅଲରେଡି ବିଜୟୀ ଅଟନ୍ତି, ତାଙ୍କୁ ପରାଜିତ କରିବା ପାଇଁ, ପରାଜୟ କରିବା ପାଇଁ ପୃଥିବୀରେ ନା କେହି ନାହାନ୍ତି। କିନ୍ତୁ ଆମେମାନେ କେମିତି ବିଜୟ ପ୍ରାପ୍ତ ହେବା ଶୈତାନଙ୍କ ବଳରୁ, ପାପଙ୍କ ବଳରୁ, ସେଇଥିପାଇଁ ଆଉ ସେ ବିଜୟ ଯାତ୍ରା କରୁଛନ୍ତି। ପ୍ରିୟମାନେ, ପ୍ରଭୁ ଆମକୁ ଏତେ ପ୍ରେମ କରୁଛନ୍ତି, ପ୍ରଭୁ ଆମକୁ ଏତେ ଭଲ ପାଉଛନ୍ତି, ଆଉ ସେଇଥିପାଇଁ ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବୁଝୁ, ପ୍ରଭୁ ଯୀଶୁ ଜାଣୁ, ତାଙ୍କୁ ଆମେ ଭଲ ପାଉ। ସେ ଆମମାନଙ୍କର ଜୀବନରେ ଅଦ୍ଭୁତ କାର୍ଯ୍ୟ କରିବାକୁ ଯାଉଛନ୍ତି, ଆହୁରି ଅଦ୍ଭୁତ କାର୍ଯ୍ୟ କରିବାକୁ ଯାଉଛନ୍ତି। ତାଙ୍କର ମହତ୍ ବିଷୟ, ଆହୁରି ବହୁତ ଆଶ୍ଚର୍ଯ୍ୟ ବିଷୟ ଆମେ ଦେଖିବାକୁ ପାଇବା ଯେତେବେଳେ ଆମେ ତାଙ୍କ ସହିତ ଜଡ଼ିତ ହେଇକି ରହିବା, ଆଉ ଯେତେବେଳେ ଆମେ ତାହାଙ୍କୁ ବୁଝିବା, ତାହାଙ୍କୁ ଭଲ ପାଇବା। ଆଉ ମୁଁ ମୂଳ ବିଷୟ, ମୁଖ୍ୟ ବିଷୟ ହଉଛି ଏହାର ଯୋଉ ବିଜୟ ଯାତ୍ରା କହୁଛି, ମୂଳ ବିଜୟ ହଉଛି ଆମମାନଙ୍କର ପାପ ଉପରେ ବିଜୟ, ଶୟତାନ ଉପରେ ବିଜୟ, ତାହାଙ୍କ ରାଜ୍ୟ ଉପରେ ବିଜୟ। ଆଉ ସେ ଆମମାନଙ୍କର ଜୀବନର ଆଉ ରାଜା ହେବାକୁ ଚାହୁଁଛନ୍ତି। ଏଇଟା ହଉଛି ସବୁଠାରୁ ମୁଖ୍ୟ ବିଷୟ ଯେ ପ୍ରଭୁ ଆମମାନଙ୍କର ଜୀବନର ରାଜା ହେବାକୁ ଚାହୁଁଛନ୍ତି। ଆମେ ତାହାଙ୍କୁ ଆମମାନଙ୍କ ଜୀବନର ରାଜା କରିଛୁ କି ନାହିଁ? ଆମମାନଙ୍କ ଜୀବନର ଗୋଟିଏ ସାଧାରଣ ବ୍ୟକ୍ତି କରିକି ଯଦି ରଖିଦେଇଥିବା, ତାହେଲେ ଆମମାନଙ୍କ ଜୀବନରେ ଆମେ କୌଣସି ଲାଭ ପାଇପାରିବାନି। ଆମେ ଯଦି ତାଙ୍କୁ ଆମମାନଙ୍କ ଜୀବନ ଯଦି ରାଜା କରିଦେଲୁ, ତାହେଲେ ଯୋଉ ରାଜାଙ୍କ ସହିତ ଆମମାନଙ୍କର ନିବିଡ଼ ସମ୍ପର୍କ ରହିଲା, ତାହେଲେ ଆମେ ହେଉଛୁ ପ୍ରକୃତରେ ବୁଦ୍ଧିମାନ, ଆମେ ହେଉଛୁ ପ୍ରକୃତରେ ଜ୍ଞାନବାନ, ଆଉ ଆମମାନଙ୍କର ଭବିଷ୍ୟତ ଉଜ୍ଜଳ, ଭବିଷ୍ୟତ ଉଜ୍ଜଳ, ଏଥିରେ ଆଉ କୌଣସି ପ୍ରକାର ସନ୍ଦେହ ନାହିଁ। ତେଣୁ ଏଇ ମୁହୂର୍ତ୍ତ କଥା ଚିନ୍ତା କରନ୍ତୁ ନାହିଁ, ଅନନ୍ତ ଜୀବନ ନିମନ୍ତେ ଚିନ୍ତା କରନ୍ତୁ, ଭବିଷ୍ୟତ ନିମନ୍ତେ ଚିନ୍ତା କରନ୍ତୁ। କେବଳ ଅନେକ ସମୟରେ ଆମେ କେବଳ ଏଇ ମୁହୂର୍ତ୍ତରେ କଣ ଦରକାର ସେଇ ବିଷୟ ପାଇଁ ଆମେ ଯଦି ଯୀଶୁଙ୍କୁ ଲୋଡ଼ିବା, ଏଇ ମୁହୂର୍ତ୍ତରେ ମତେ ଯାହା ଦରକାର, ଏଇ ମୁହୂର୍ତ୍ତଟି ଆମମାନେ ଏଇ ମୁହୂର୍ତ୍ତ ମଧ୍ୟ ଆମମାନଙ୍କର ଜୀବନଟା ଏହି ମୁହୂର୍ତ୍ତରେ କେନ୍ଦ୍ରୀଭୂତ ନୁହେଁ, ଆମମାନଙ୍କର ଜୀବନଟା ପୁରା ରହିଛି ବହୁତ ବଡ। ତ ସେଇ ବିଷୟଟା ପାଇବା ପାଇଁ ଆମେ ଚେଷ୍ଟା କରୁ, ଆଉ ସେଇ ବିଷୟ ପ୍ରଭୁ ଦେବା ପାଇଁ ଆମମାନଙ୍କୁ ଇଚ୍ଛା ପ୍ରକାଶ କରନ୍ତି। ଆଉ ସେଇ ଲୋକମାନେ ସେଇ ମୁହୂର୍ତ୍ତରେ ଯୋଉଟା ଦରକାର ଥିଲା ସେଇଟା ଯୀଶୁଙ୍କଠାରୁ ପାଇବା ପାଇଁ ଚାହୁଁଥିଲେ, ଆଉ ଯୀଶୁଙ୍କୁ ବିରୋଧ କଲେ। ଆମେ ସେ ପ୍ରକାର ନ କରୁ, ଆମେ ପ୍ରଭୁଙ୍କଠାରେ ନିଜ ଜୀବନକୁ ସମର୍ପଣ କରୁ। ପ୍ରଭୁ ଆମମାନଙ୍କୁ ଆଜିର କ୍ଷୁଦ୍ର ସନ୍ଦେଶରେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ, ତାହାଙ୍କୁ ଜାଣିବା ପାଇଁ, ତାହାଙ୍କୁ ଜାଣି ବୁଝି, ଆଉ ସେ ପ୍ରକାଶିତ ପୁସ୍ତକ ଯୋଉ 7 ଅଧ୍ୟାୟ 9 ପଦରେ ଲେଖା ଅଛି, ତଦନୁସାରେ ସବୁ ଗୋଷ୍ଠୀ ସବୁ ଭାଷାବାଦୀ ଲୋକମାନଙ୍କ ସହିତ ସାମିଲ ହୋଇ ଆମମାନେ ତାହାଙ୍କ ଠାରେ ବିଜୟ ଯାତ୍ରା କରିବା। ଆମମାନେ ସେଇ ବିଜୟ ଯାତ୍ରାର ଅପେକ୍ଷାରେ ରହୁ। ଆଉ ପ୍ରଭୁ ସେଇ ଦିନକୁ ମଧ୍ୟ ଚାହିଁ ବସିଛନ୍ତି, ସେଇ ଦିନକୁ ଆଉ ସେ ଅପେକ୍ଷା କରିଛନ୍ତି। ଆଉ ଆମେ ସେଇ କାର୍ଯ୍ୟରେ ମଧ୍ୟ ଅଂଶୀ ହଉ ଯେ ଲୋକମାନେ କେମିତି ଜାଣିବେ ଯେ ଏତେ ଲୋକ ଖଜୁରୀ ବାହୁଙ୍ଗା ଧରିକି ଯୀଶୁଖ୍ରୀଷ୍ଟଙ୍କର ମେଷ ଶାବକଙ୍କ ସମ୍ମୁଖରେ ଦଣ୍ଡାୟମାନ କେମିତି ହେବେ? ଆମେମାନେ ମଧ୍ୟ ସେଥିରେ ସାମିଲ ହେବାକୁ ପଡ଼ିବ। ସେ କାର୍ଯ୍ୟରେ ଲୋକମାନଙ୍କୁ ଜଣାଇବାକୁ ପଡ଼ିବ ଯେ ଆମମାନଙ୍କର ଭବିଷ୍ୟତର ରାଜା, ପ୍ରକୃତ ରାଜା, ଭବିଷ୍ୟତର ରାଜା ହେଉଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ। ବର୍ତ୍ତମାନ ବି ରାଜା, ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତର ରାଜା। ବର୍ତ୍ତମାନ ସେ ଅଦୃଶ୍ୟ ଭାବରେ ଅଛନ୍ତି, ଯେତେବେଳେ ସେ ଦୃଶ୍ୟମାନ ହେବେ ସେଇ ସମୟରେ ପ୍ରତ୍ୟେକ ଆଣ୍ଠୁ ନତ ହବ, ପ୍ରତ୍ୟେକ ମୁଖ ସ୍ୱୀକାର କରିବ ସେ ପ୍ରଭୁ ବୋଲି ଆଉ ରାଜା ବୋଲି। କିନ୍ତୁ ସେଇ ସମୟରେ ବହୁତ ବିଳମ୍ବ ହେଇଯାଇଥିବ। ବିଳମ୍ବ ହେବା ପୂର୍ବରୁ ବର୍ତ୍ତମାନ ହିଁ ତାଙ୍କୁ ରାଜା ଭାବରେ ଗ୍ରହଣ କରନ୍ତୁ, ବର୍ତ୍ତମାନ ହିଁ ଆଉ ତାଙ୍କୁ ରାଜା ଭାବରେ ସ୍ୱୀକାର କରନ୍ତୁ, ତେବେ ଆପଣମାନଙ୍କ ଜୀବନରେ ଆପଣମାନେ ଲାଭବାନ ହେଇପାରିବେ। ପ୍ରଭୁ ଆମମାନଙ୍କୁ ଆଜି କ୍ଷୁଦ୍ର ସନ୍ଦେଶ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ନମସ୍କାର। ବିଜୟ ଯାତ୍ରାର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆସନ୍ତା ସେଇ ଦୁଃଖ ଭୋଗ ସପ୍ତାହରେ ମଧ୍ୟ ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ, ତାଙ୍କର ସନ୍ଦେଶରେ ମଧ୍ୟ କଢେଇ ନିଅନ୍ତୁ।